ଭୟ ଓ ଆତଙ୍କର ଅନ୍ୟ ନାମ କୁହାଯାଉଥିବା କୁଖ୍ୟାତ ଆତଙ୍କବାଦୀ ମୌଲାନା ମାସୁଦ ଆଝାର ଏକ ପୁରୁଣା କଥାକୁ ମନେ ପକାଇ ଏବେ ବି ଭୟରେ ଶିହରି ଉଠିଛି। ଘଟଣାଟି ପ୍ରାୟ 30 ବର୍ଷ ତଳେ ଘଟିଥିଲେ ବି ତାହାକୁ ମନେ ପକାଇଲେ ଏବେ ବି ରାତିରେ ଶୋଇପାରୁନି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଅଡିଓ କ୍ଲିପ୍ରେ ନିଜେ ଆଝାର ଏକଥା କହିଛି। ଘଟଣାଟି ବର୍ଣ୍ଣନା କରିବା ବେଳେ ତା ସ୍ୱରରୁ ଭୟ, ଆତଙ୍କ ଓ ଦରଦ ସ୍ପଷ୍ଟ ବାରି ହେଉଛି। ଘଟଣାଟି ଘଟିଥିଲା 90 ଦଶକରେ, ଯେତେବେଳେ ମାସୁଦ ଆଝାର ଜମ୍ମୁର କୋଟ ବଲୱାଲା ଜେଲରେ ଥିଲା। 1994ରେ ସେ ଗିରଫ ହେବା ପରେ ତାକୁ ଶ୍ରୀନଗର ଜେଲରେ ରଖାନଯାଇ ଉଚ୍ଚ ସୁରକ୍ଷା ବିଶିଷ୍ଟ କୋଟ ବଲୱାଲ ଜେଲରେ ରଖାଯାଇଥିଲା। ଏହି ଜେଲରେ ଥିବାବେଳେ ସେ ଆଉ ଜଣେ ଆତଙ୍କବାଦୀ ସଜାଦ ଆଫଗାନୀ ସହ ମିଶି ଜେଲ ଭିତରେ ଏକ ସୁଡ଼ଙ୍ଗ ଖୋଳି ଫେରାର ହେବାକୁ ଉଦ୍ୟମ କରିଥିଲା। କିନ୍ତୁ ଏହି ସୁଡ଼ଙ୍ଗ ଦେଇ ଫେରାର ହେବା ସମୟରେ ଜେଲର ସୁରକ୍ଷା ଦାୟିତ୍ୱରେ ଥିବା ସିଆର୍ପିଏଫ୍ ଯବାନମାନେ ଉଭୟଙ୍କୁ ଦେଖି ପକାଇଥିଲେ। ସୁଡ଼ଙ୍ଗର ଆଗେ ଆଗେ ଆଫଗାନୀ ଯାଉଥିଲା ଆଉ ତା ପଛରେ ଥିଲା ଆଝାର। ସୁଡ଼ଙ୍ଗ ବାହାର ପଟେ ଯେତେବେଳେ ଆଫଗାନୀର ମୁଣ୍ଡ ବାହାରକୁ ବାହାରିଲା, ସେତେବେଳେ ପହରା ଦେଉଥିବା ଜଣେ ସିଆର୍ପିଏଫ୍ ଯବାନ ତାକୁ ଦେଖି ପକାଇଥିଲେ। ହଠାତ୍ ଏକ ଗୁଳି ଯବାନଙ୍କ ବନ୍ଧୁକରୁ ବାହାରି ଆଫଗାନୀର ମୁଣ୍ଡରେ ବାଜିଥିଲା। ସେ ସେଇଠାରେ ହିଁ ଟଳି ପଡ଼ିଥିଲେ। ଏହି ଅଣଓସାରିଆ ସୁଡ଼ଙ୍ଗର ମୁହଁ ପାଖରେ ତାହାର ମୃତଦେହ ପଡ଼ି ରହିଥିଲା। ପଛେ ପଛେ ଆସୁଥିବା ମାସୁଦ ଆଝାର ନା ଆଗକୁ ଯାଇପାରିଲା ନା ପଛକୁ ଫେରିପାରିଲା, ସେହିଠାରେ ହିଁ ଧରା ପଡ଼ିଗଲା। ଯବାନ ଜଣକ ତାକୁ ମଜାରେ କହିଲେ, ମୌଲାନା ସାହେବ, ଯଦି ଫେରାର ହେବାର ଅଛି ତେବେ ସୁଡ଼ଙ୍ଗକୁ ଚଉଡ଼ା କର, ନଚେତ୍ ନିଜର ପେଟ କମାଅ। ଆଝାରକୁ ପୁଣି ଗିରଫ କରି ଜେଲରେ ସବୁଠାରୁ କଷ୍ଟକର ସେଲକୁ ନିଆଗଲା। ଏହାପରେ ତା ଉପରେ ଅତ୍ୟାଚାର ଆରମ୍ଭ ହୋଇଗଲା। ତାକୁ ବାନ୍ଧି ଦିଆଯାଇ ଲୁହା ଶିକୁଳିରେ ନିର୍ମମ ଭାବେ ମାଡ଼ ମରାଗଲା। ଏତେ ମାଡ଼ ମରାଗଲା ଯେ ତାହାର ଶରୀର ଫାଟି ରକ୍ତ ବାହାରିଲା, ମୁହଁରୁ ବି ରକ୍ତ ବାହାରିଲା। ତା ପରଦିନ ତାକୁ ଜେରା କରାଗଲା ବେଳେ ବି ସମାନ ପ୍ରକାରର ମାଡ଼ ମରାଗଲା। କିଏ ଫେରାର ହେବାରେ ସାହାଯ୍ୟ କରିଥିଲା, ଜେଲ୍ ଭିତରକୁ ସୁଡ଼ଙ୍ଗ ଖୋଳିବା ସାମଗ୍ରୀ କିପରି ଆସିଲା, ଏପରି ଅନେକ ପ୍ରଶ୍ନ ପଚାରି ତା ଉପରେ ମାଡ଼ ହେଉଥାଏ। ଖାଲି ମାଡ଼ ମରାଯାଉନଥିଲା, ତାକୁ ଖାଇବାକୁ ବି ଦିଆଯାଉନଥିଲା। ଏପରିକି ପରିସ୍ରା କରିବା ପାଇଁ ବି ମନା ଥିଲା। ଏ ସମ୍ପର୍କରେ ସେ କହିଛି, ମାରି ମାରି ମୋତେ ଓ ମୋ ସାଥୀମାନଙ୍କୁ ଡବଲ ରୁଟି ପରି ଫୁଲାଇ ଦେଇଥିଲେ, ତା ସହିତ ଗାଳି ଦେଇଥିଲେ। ପରେ 1999 ମସିହାରେ ଏୟାର ଇଣ୍ଡିଆ ବିମାନ ଅପହରଣ ମାଧ୍ୟମରେ ତାଙ୍କୁ ଭାରତ ସରକାର ମୁକ୍ତ କରିଥିଲେ। କିନ୍ତୁ ସେଦିନର ନିସ୍ତୁକ ମାଡ଼ କଥା ମନେ ପକାଇ ଏବେ ବି ଆଖିରୁ ଲୁହ ଝରାଉଛି ଆଝାର। ଏବେ ବି ଆତଙ୍କରେ ଶିହରି ଉଠୁଛି ଭାରତର ଆତଙ୍କ ଖେଳାଉଥିବା ଏହି ଆତଙ୍କବାଦୀ। Bureau report, Sambad digital.